ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା। ମୁମ୍ବାଇ ବିମାନ ବନ୍ଦରରେ ହାଇଜ୍ୟାକ ନେଇ ଫୋନ୍ କଲ୍ ପରେ ଏୟାରପୋର୍ଟର ସୁରକ୍ଷା ବଢ଼ାଇଛି ସିଆଇଏସ୍ଏଫ୍। ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ବଡି ସ୍କାନିଂ କରାଯାଉଥିବା ବେଳେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିଛି ସିସିଟିଭି।
ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ମୁମ୍ବାଇ ବିମାନ ବନ୍ଦରରେ ହାଇଜ୍ୟାକ ଧମକ ନେଇ ଫୋନ୍ କଲ୍ ପରେ କଡ଼ାକଡ଼ି କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା। Bureau of Civil Aviation Security of ଇଣ୍ଡିଆରୁ ଚିଠି ଆସିବା ପରେ ଏଭଳି ପଦକ୍ଷେପ ନେଇଛି ସିଆଇଏସ୍ଏଫ୍। ପ୍ରତ୍ୟେକ ଯାତ୍ରୀ, ପର୍ଯ୍ୟଟକ ଏବଂ କର୍ମଚାରୀଙ୍କ ଶରୀରକୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି। ଏଥିସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ପାର୍କିଂ ଏବଂ କାର୍ଗୋ ଟର୍ମିନାଲରେ ହେଉଛି କଡ଼ାକଡ଼ି ଯାଞ୍ଚ।
ଆମକୁ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିଙ୍କ ତରଫରୁ ଗୋଟେ ଆଲର୍ଟ ମେସେଜ ଆସିଛି, ଯେଉଁଥିରେ କି ଆମର ଯେଉଁ ଏଇ ଏୟାରପୋର୍ଟରେ ସବୁ ସୁରକ୍ଷା ପ୍ରକ୍ରିୟାକୁ ଏନହାନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଅନୁସାରେ ଆମେ ସମସ୍ତ ଯେଉଁ ଆମର ସୁରକ୍ଷା ପ୍ରକ୍ରିୟା ଅଛି, ପେରିମିଟର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ବାକି ଯେତେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଆମେ ଏନହାନ୍ସ କରିଦେଇଛୁ।
ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ବିମାନ ବନ୍ଦର ପ୍ରତି ବିପଦ ଥିବା ଜଣାଇଛି Bureau of Civil Aviation Security. ଏହାକୁ ନଜରରେ ରଖି ଭୁବନେଶ୍ୱର ଏୟାରପୋର୍ଟର ସୁରକ୍ଷା ପ୍ରତି ବି ଅଧିକ ଧ୍ୟାନ ଦିଆଯାଇଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ତେବେ କମିଶନରେଟ୍ ପୋଲିସକୁ ସୁରକ୍ଷା ସମ୍ପର୍କିତ ସେଭଳି କୌଣସି ନିର୍ଦ୍ଦେଶ ମିଳିନି। ଏନେଇ ଚିଠି ମିଳିବା ପରେ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିସିପି।
ସମସ୍ତ ପ୍ରକ୍ରିୟା ଆଲର୍ଟ ଅଛି। ସମସ୍ତ ଆପଣ ଦେଖିବେ ସୁରକ୍ଷା ଏଇ ଅନୁସାରେ ଟିକେ because of ଆମର ଆଲର୍ଟନେସ୍ ଟିକେ କ୍ୟୁଇଂ ବେଶୀ ବଢ଼ିପାରେ, କାହିଁକିନା ଏବେ ଟିକେ ସୁରକ୍ଷା ଯେଉଁ ପ୍ରକ୍ରିୟା ବହୁତ ଡିଟେଲ୍ଡ ହିସାବରେ ଚେକ୍ କରା, ସର୍ଭିଲାନ୍ସ ବି ଆମର ଇମ୍ପ୍ରୁଭ୍ ହେଇଛି, ସବୁ ପ୍ରକ୍ରିୟାକୁ ଏନହାନ୍ସ କରାଯାଇଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସୁରକ୍ଷାକର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ନେଇ ଦୁଇଦିନିଆ ଗସ୍ତ କରି ଫେରି ଯାଇଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆସନ୍ତା 27 ତାରିଖରେ ହେବାକୁ ଥିବା ଶୁଣାଣିରେ ତଥ୍ୟ ରଖିବେ ଆମିକସ୍ କ୍ୟୁରି। ସେପଟେ କିଛି ପ୍ରସଙ୍ଗ ଉପରେ ପୁନର୍ବିଚାର କରିବା ପାଇଁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଅନେକ କିଛି ପରିବର୍ତ୍ତନ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଆବେଦନକାରୀ। ଶ୍ରୀମନ୍ଦିର ସଂସ୍କାର ନେଇ ଫେବୃଆରୀ 27ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି, ଯାହା ଉପରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ନଜର। ଏହା ପୂର୍ବରୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦୁଇଦିନିଆ ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛନ୍ତି। ତାଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଯେଉଁ ପ୍ରସଙ୍ଗ ସେବାୟତ ଉଠାଇଛନ୍ତି ତାହା କୋର୍ଟଙ୍କ ନିକଟରେ ଆମିକସ୍ କ୍ୟୁରି ଉପସ୍ଥାପନ କରିବେ ବୋଲି ଆଶା ରଖିଛନ୍ତି।
ଆମର ପକ୍ଷ ନ ରଖି ଆମକୁ କେବଳ ଡିଷ୍ଟ୍ରିକ୍ଟ ଜଜଙ୍କର ଯେଉଁ ଦେଇଛନ୍ତି ଓପିନିଅନ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜର ଓପିନିଅନ ଅନୁଯାୟୀ ବର୍ତ୍ତମାନ ଏଟା କରାଯାଇଛି। ତେଣୁ ସେଇଟା କେତେ ଦୂର ଠିକ୍ ଭାବରେ ହେବ ଆମକୁ ପକ୍ଷ ରଖାଯାଉ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରାଯାଉ।
जितने निजोग थे उन सब के साथ मिलके वार्तालाप करके उनके बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहां पर और सुधार हो सकता।
ଶ୍ରୀମନ୍ଦିର ସଂସ୍କାର ପାଇଁ ଜନସ୍ୱାର୍ଥ ମାମଲା ଆବେଦନକାରୀ ମୃଣାଳିନୀ ପାଢ଼ୀ ବି ଆମିକସ୍ କ୍ୟୁରିଙ୍କୁ ଭେଟିଥିଲେ। ପ୍ରାକ୍ତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଓ ବର୍ତ୍ତମାନର ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବା ସମୟ ଭିତରେ ଶ୍ରୀମନ୍ଦିରରେ ଅନେକ କିଛି ବ୍ୟବସ୍ଥାରେ ସୁଧାର ଆସିଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୃଣାଳିନୀ। ସେପଟେ ସେବାୟତଙ୍କ କଥାକୁ ଗୁରୁତ୍ୱ ଦେବାକୁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ନାୟକ।
ମୋ ମତରେ ଯେତିକି ମୁଁ ଭାବିଲି ଭକ୍ତ ହିସାବରେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ସେଇ ବିଷୟରେ ଆସିକି ତାଙ୍କୁ କହିଲି, ଆଉ ବହୁତ ବହୁତ ଖୁସି ଲାଗିଲା ତାଙ୍କର ଆପ୍ରୋଚ୍, ଆଟିଚ୍ୟୁଡ଼୍ ଆଉ ତାଙ୍କର ଏତେ ସହାନୁଭୂତି ଆଉ ସହନଶୀଳତା ସହିତ ସିଏ ଏଇ ସମାଧାନକୁ କରିବାର ଉଦ୍ୟମ କରିବେ।
ଯଦି ସେମାନଙ୍କୁ ଆମ ପେଟକୁ ଦାନା ନ ଦେଇକରି ଆମେ ମହାପ୍ରଭୁଙ୍କ ସେବା କରୁଥିବା ତା ଦେହରେ କ'ଣ ଜଗତ କଲ୍ୟାଣ ହେଇପାରିବ? ତେଣୁକରି ସମସ୍ତ ଜିନିଷକୁ ବିଚାର କରିକି ଯଦି କରିବେ ତାହେଲେ ବଡ଼ ଦେଉଳରେ ଏକ ହସ ଫୁଟିପାରିବ ଏବଂ ଜଗତ କଲ୍ୟାଣ ମଧ୍ୟ ହେଇପାରିବ।
ଫେବୃଆରୀ 27ରେ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଦାଖଲ କରିବାକୁ ଥିବା ରିପୋର୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆରମ୍ଭ ହୋଇଛି 11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଆସାମ ଓ କୋଲକାତା ଅଭିମୁଖେ ଯାତ୍ରା ପାଇଁ ବାହାରିଛନ୍ତି 5ଟି ଜିଲ୍ଲାର 1000 ଯାତ୍ରୀ। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ହୁଳହୁଳିରେ ଫାଟି ପଡୁଛି ପୁରା ପରିବେଶ। ମନରେ ଅପୂର୍ବ ଉଲ୍ଲାସ। ଖାଦ୍ୟ ପାନୀୟ ସହ ଆରାମଦାୟକ ତୀର୍ଥଯାତ୍ରା, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ବରିଷ୍ଠ ନାଗରିକ। ଏଥିପାଇଁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ପୁରା ପ୍ରବଳ ଖୁସି, ଖୁସିରେ ଆମେ ମାନେ ପୁରା ପ୍ରବଳ ଖୁସି ତ ଆମର, ଆଉ ଆନନ୍ଦରେ ମାନେ ପାଟି ବୋଲୁଛୁ।
ଆଜିକି 20 ବର୍ଷ ହେଲା କେହି ନେଉନଥିଲେ, ବର୍ତ୍ତମାନ ଏବେ ନବୀନ ପଟ୍ଟନାୟକ ସରକାର ଇଏରେ ଆମେ ବୁଲିବାକୁ ଆଜି ଯାଉଛୁ, ଭାଇମାନେ ସବୁ ଯାଉଛୁ। ଆଜି 1000 ଲୋକ ଯାଇ ଇଏରେ ଯାଇ ପହଞ୍ଚିବୁ।
ଏହା ଥିଲା 11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର 1000 ବରିଷ୍ଠ ନାଗରିକ। ଏମାନେ ଭୁବନେଶ୍ୱରରୁ କୋଲକାତା ଓ ଆସାମର କାମାକ୍ଷା ଅଭିମୁଖେ ଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର, କଟକ ଜିଲ୍ଲାପାଳଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଏଥିପାଇଁ ଅଧିକା ଟଙ୍କା ଦେଇଥିଲେ, ଯାହାଫଳରେ ଏ ସମ୍ଭବ ହେଇଛି। ଏପରିକି ଏନେଇ ଅନେକ ଯାତ୍ରୀ ଯେଉଁମାନେ କେବେ ଟ୍ରେନରେ ଆଗରୁ ବସିନଥିଲେ ବା ତାଙ୍କର ପିଲାମାନେ ତାଙ୍କୁ ନେଇନଥିଲେ, ସେମାନେ ବି ଆନନ୍ଦ ପ୍ରକାଶ କରିଛନ୍ତି ଆମକୁ ଏଭଳି ସୁଯୋଗ ମିଳିଛି ବୋଲି।
ସଫଳ ଯାତ୍ରା ପାଇଁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପି ବର୍ଷା ହୋଇଥିବା ବେଳେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ଯାଏ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଠାଏ ଠାଏ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 21ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଯାଜପୁର, ଭଦ୍ରକ, ବରଗଡ଼, ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ସକାଳ 10:30 ଯାଏ କାଳବୈଶାଖୀ ସତର୍କତା ଜାରି ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼, ତେଲେଙ୍ଗାନା ଓ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କାଳବୈଶାଖୀ ହେବାର ବର୍ଷା ହେବ।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ 26 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇ ସ୍ଥାନରେ ଏବଂ 27 ତାରିଖ ଦିନ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏହି ସମୟ ମଧ୍ୟରେ ଯେଉଁ ଯେଉଁ ସ୍ଥାନରେ ମୁଁ କହିଲି ବର୍ଷା ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଭୁବନେଶ୍ୱରରେ ନଦୀରେ ବୁଡ଼ି ଛାତ୍ର ମୃତ। ବାଙ୍କୁଆଳରେ କୁଆଖାଇ ନଦୀରେ ବୁଡ଼ି ଛାତ୍ର ମୃତ ହୋଇଛି। ମୃତ ଇଞ୍ଜିନିୟରିଂ ଛାତ୍ର କେନ୍ଦ୍ରାପଡ଼ାର ମହେନ୍ଦ୍ର ଖଣ୍ଟୁଆ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି ମହେନ୍ଦ୍ର। ମହେନ୍ଦ୍ରଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ରାଜ୍ୟରେ ସରକାରୀ ୱେବସାଇଟ୍ ହ୍ୟାକ୍ ନେଇ ବଢ଼ିଲା ଚିନ୍ତା। ବର୍ଷକ ଭିତରେ 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ ହୋଇଛି। ସାଇବର ଏକ୍ସପର୍ଟଙ୍କ ମତରେ ଦୁର୍ବଳ କୋଡିଂ, ନିୟମିତ ସିକ୍ୟୁରିଟି ଅଡିଟ୍ ଅଭାବ ସହ ସରକାରୀ ଭାବେ ଜିମେଲ୍ ବ୍ୟବହାର ଘଟଣା ଏଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି। ଅନ୍ୟପଟେ ରାଜ୍ୟରେ ହ୍ୟାକିଂ ରୋକିବା ପାଇଁ ହୋଇଥିବା ନିୟମର ଅନୁପାଳନ ହେଉନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଏନ୍ଆଇସି କହିଛି।
ହ୍ୟାକରଙ୍କ ସଫ୍ଟ ଟାର୍ଗେଟରେ ସରକାରୀ ୱେବସାଇଟ୍। ବର୍ଷକ ଭିତରେ ହ୍ୟାକ୍ ହୋଇଛି 100ରୁ ଅଧିକ ୱେବସାଇଟ୍। ସୁରକ୍ଷା ଓ ଗୋପନୀୟତା ନେଇ ଉଠିଲା ପ୍ରଶ୍ନ। ଏନ୍ଆଇସିର ଅଭିଯୋଗ, ନିୟମ ହେଉନି ପାଳନ। ବାଂଲାଦେଶୀ ହ୍ୟାକରଙ୍କ ଓଡ଼ିଶାର ଏକାଧିକ ୱେବସାଇଟ୍ ଉପରେ ଆକ୍ରମଣ ପରେ ପୁଣି ଥରେ ରାଜ୍ୟରେ ସରକାରୀ ୱେବସାଇଟ୍ର ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ତଥ୍ୟ କହୁଛି, ଗତ ବର୍ଷକ ଭିତରେ ରାଜ୍ୟର 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ଓ ବାଂଲାଦେଶୀ ହ୍ୟାକର। ସେ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇପିକଲ, ଓରେଡା, ଆଇସିଏଆର୍ ଭଳି ଏକାଧିକ ସରକାରଙ୍କ ପରିଚାଳିତ ୱେବସାଇଟ୍ ଅନ୍ୟତମ।
ସାଇବର ଏକ୍ସପର୍ଟଙ୍କ ମତରେ ଦୁର୍ବଳ କୋଡିଂ ଓ ନିୟମିତ ସୁରକ୍ଷା ଅଡିଟ୍ ଅଭାବ ଯୋଗୁଁ ପ୍ରାୟତଃ ଘରୋଇ ଅନୁଷ୍ଠାନ ଦ୍ୱାରା ପରିଚାଳିତ ତଥା .com, .in, .org ଭଳି ଏକ୍ସଟେନସନ୍ ଥିବା ସରକାରୀ ୱେବସାଇଟ୍ ହିଁ ବାରମ୍ବାର ହ୍ୟାକ୍ ହେଉଛି।
ଆପଣ ଯଦି ଜିମେଲରେ କ'ଣ ନା ଏଇଟା ଗୋଟେ ତ ଫ୍ରି ଇମେଲ୍ ଆଇଡି, ଏଇଥିରେ ଆପଣ ଯଦି ୟୁଜ୍ କରିବେ ତାହେଲେ କ'ଣ ଆମ ସିକ୍ୟୁରିଟି କିଛି ନାହିଁ, ବାହାରକୁ ଡାଟା ଯାଉଛି, ଆମ ସର୍ଭରରେ ବି ଇଣ୍ଡିଆରେ ବି ସେ ଡାଟା ରହୁନି, ବାହାରେ ରହୁଛି। ତାପରେ କ'ଣ ଜିମେଲରେ ଗୋଟେ ଜିନିଷ ହେଲା, ଆପଣ ଉଡ଼େଇଲେ ବି ଡାଟା ସେ ଉଡ଼େଇବନି, ସେ ତାର ଯେତେ ଉଡ଼ିଲେ ବି ସେ ତାର କ୍ଲାଉଡ଼ରେ ଷ୍ଟୋର୍ ହେଇକି ରହିବ ଡାଟା। ସେଥିପାଇଁ ଆମ ଡାଟା ଯଦି ବାହାର ସର୍ଭର ୟୁଏସ୍ ବାଲାଙ୍କ ପାଖରେ ରହିଲା, ସେଇଟା କ'ଣ ସିକ୍ୟୁରିଟି ରହୁଛି।
ରାଜ୍ୟର ସମସ୍ତ ସରକାରୀ ୱେବସାଇଟ୍ଗୁଡ଼ିକୁ ହ୍ୟାକିଂ ଫ୍ରି କରାଯିବା ଲକ୍ଷ୍ୟରେ କିଛି ବର୍ଷ ତଳେ ଉଦ୍ୟମ କରିଥିଲା ରାଜ୍ୟ IT ବିଭାଗ। ସମସ୍ତ ସରକାରୀ ପ୍ରତିଷ୍ଠାନର ୱେବସାଇଟ୍ଗୁଡ଼ିକୁ gov.in domain ଅଧୀନକୁ ଆଣିବାକୁ ବିଭିନ୍ନ ସରକାରୀ ବିଭାଗକୁ ଚିଠି ମଧ୍ୟ ଲେଖାଯାଇଥିଲା। ହେଲେ ଏହା ଏଯାଏଁ ଫଳପ୍ରଦ ହୋଇପାରିନାହିଁ। ଏନ୍ଆଇସି କହିଛି, ସରକାରୀ ନିୟମର ଠିକ୍ ଭାବେ ପାଳନ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ମଧ୍ୟ ଇନଷ୍ଟ୍ରକ୍ସନ୍ ବହୁତ ବର୍ଷ ପୁରା ଦେଲାଣି, ସରକାରୀ ୱେବସାଇଟ୍ ସରକାରୀ ସର୍ଭରରେ ରହିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଇମେଲ୍ ଗୁଡ଼ା, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଇମେଲ୍ ଗୁଡ଼ା ମଧ୍ୟ nic.in ବା gov.in ମାନେ ଗଭର୍ଣ୍ଣମେଣ୍ଟ ଡୋମେନ୍ରେ ରହିବା ଦରକାର। ପ୍ରାଇଭେଟ୍ ହେଲେ କ'ଣ ହେବ, ଜିମେଲ୍ ହେଲେ ଜିମେଲ୍ ବହୁତ ପୋରସ୍ ଅଛି, କାରଣ ସେଇଟା ଓପନ୍ ଟୁ ଅଲ୍ ଅଛି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ସର୍ଭରଟା ରହୁଛି ବାହାର କଣ୍ଟ୍ରିରେ।
ବର୍ଷକ ଭିତରେ ରାଜ୍ୟର 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ ହୋଇଛି। ତେବେ ହ୍ୟାକରଙ୍କଠାରୁ ୱେବସାଇଟ୍କୁ କିଭଳି ରକ୍ଷା କରାଯାଇପାରିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଉନ୍ନତମାନର କୃଷି ଯନ୍ତ୍ରପାତି ନିର୍ମାଣ କରିଥିବା କୃଷକମାନଙ୍କୁ ରାଜଧାନୀରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ସମ୍ମାନ ଉତ୍ସବରେ ସମ୍ମାନିତ କରାଯାଇଛି। 30ଟି ଜିଲ୍ଲାର ବଛା ବଛା 90 ଗୋଟି କୃଷି ଯନ୍ତ୍ରପାତି ଏଠାରେ ପ୍ରଦର୍ଶିତ ହୋଇଛି। କୃଷକ ହିଁ ତାର ସମସ୍ୟାର ସମାଧାନ ପାଇଁ ନିଜେ ହିଁ ଉନ୍ନତମାନର ଯନ୍ତ୍ରପାତି ନିର୍ମାଣ କରିପାରିବ ଏବଂ ତାଙ୍କର ଏହି ଗବେଷଣାରେ କୌଣସି ଆର୍ଥିକ ସମସ୍ୟା ରହିବ ନାହିଁ ବୋଲି ଉତ୍ସବରେ ଯୋଗଦେଇ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। କୃଷକଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିବା କୃଷି ଯନ୍ତ୍ରପାତିଗୁଡ଼ିକ ପାଠ୍ୟକ୍ରମରେ ସାମିଲ କରାଯିବା ସହ ବ୍ୟାପକ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଥିବା ନେଇ ନେଟୱାର୍କର ପ୍ରତିଷ୍ଠାତା ଡକ୍ଟର ଅନିଲ ଗୁପ୍ତା କହିଛନ୍ତି। ଏହି ଅବସରରେ ଉତ୍ତମ ଉଦ୍ଭାବନ ଗୁଡ଼ିକ ମଧ୍ୟରୁ 3 ଜଣଙ୍କୁ ପ୍ରଥମ ପୁରସ୍କାର, 3 ଜଣଙ୍କୁ ଦ୍ୱିତୀୟ ପୁରସ୍କାର ଓ 4 ଜଣଙ୍କୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କୃତ ଚାଷୀମାନଙ୍କୁ 2 ଲକ୍ଷ, 1.5 ଲକ୍ଷ ଓ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯେଉଁ ଯୋଜନା କରାହେଇଛି ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ଯେଉଁଭଳି ଯନ୍ତ୍ରପାତି ଏଠି ପ୍ରଦର୍ଶିତ ହେଉଛି ସେଥିରୁ ଆପଣ ଦେଖିବେ ଏ ଯନ୍ତ୍ରପାତି ଜରିଆରେ ଚାଷ କାମକୁ ସହଜ କରିହେବ ଏବଂ ସମୟକୁ ବଞ୍ଚେଇ ହେବ ଏବଂ ଖର୍ଚ୍ଚକୁ ବି ମଧ୍ୟ କମେଇ ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ମେକାନାଇଜେସନ୍ ବା ଇଣ୍ଡଷ୍ଟ୍ରିଜ୍ ଉପରେ ଯେତିକି ନିର୍ଭର କରୁଛେ, ଚାଷୀମାନଙ୍କୁ ପ୍ରୋତ୍ସାହିତ କଲେ ଅଧିକରୁ ଅଧିକ ନୂଆ ଯନ୍ତ୍ରପାତି ସେମାନେ ଉଦ୍ଭାବନ କରିବେ।
ହିନ୍ଦୁସ୍ତାନ ନିର୍ମାଣ ଦଳ କ୍ଷମତାକୁ ଆସିଲେ ଏକ ସପ୍ତାହ ମଧ୍ୟରେ ନିର୍ମାଣ ହେବ ରାମ ମନ୍ଦିର। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଓ ଶିକ୍ଷା ଶସ୍ତା ହେବା ସହ କପଡ଼ା ଉଦ୍ୟୋଗରୁ ଜିଏସ୍ଟି ପ୍ରତ୍ୟାହାର କରାଯିବ। ଏହା କହିଛନ୍ତି ହିନ୍ଦୁସ୍ତାନ ନିର୍ମାଣ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ନୀତିଗୁଡ଼ିକୁ ସମାଲୋଚନା କରିଛନ୍ତି। ତାଙ୍କ ଦଳ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରାର୍ଥୀ ଦେବ, କିନ୍ତୁ କେଉଁ କେଉଁ ଆସନରୁ ଦଳ ଲଢ଼ିବ ତାହା ନିର୍ଦ୍ଧାରିତ ହୋଇନଥିବା ସେ କହିଛନ୍ତି।
गरीबी बढ़ाने वाली शिक्षा, स्वास्थ्य महंगा करके रोजगार कम करने वाली न हो, अर्थात मैं देश की आर्थिक नीतियों में टोटल परिवर्तन करूंगा। यहाँ भात में एक क्विंटल में 1750 नहीं 2500 रुपया मिलेगा। तीसरी, पाकिस्तान को घुटनों पर लादकर कश्मीर में शांति करना और सेना पर पत्थर मारने वालों को कारपेट बम्बार्डिंग करना। और चौथा, अध्यादेश लाकर एक सप्ताह में राम मंदिर निर्माण करवाना मैं शुरू करवाऊंगा।
ଗଞ୍ଜାମ ଜିଲ୍ଲା ଡରା ଅଞ୍ଚଳରେ ନିଖୋଜ ଲକ୍ଷ୍ମୀ ବେହେରା ଗତକାଲି ବ୍ରହ୍ମପୁର ଫେରିଛନ୍ତି। ରାଜ୍ୟ ସରକାରଙ୍କ ତୀର୍ଥ ଯୋଜନାରେ ସାମିଲ ହୋଇ 15 ତାରିଖରେ ବ୍ରହ୍ମପୁର ତାମିଲନାଡୁ ଯାଇଥିଲେ।
ହେଲେ ସମସ୍ତ ତୀର୍ଥଯାତ୍ରୀ ଫେରିଥିବା ବେଳେ ଲକ୍ଷ୍ମୀ ଫେରିନଥିଲେ। ଏନେଇ ତାଙ୍କ ପରିବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ସେମାନଙ୍କୁ ମିଳୁନଥିଲା। ତେବେ ନିଜେ ପରିବାର ଲୋକେ ତିରୁଚିରାପଲ୍ଲୀକୁ ଯାଇ ସେଠାରେ ଦୀର୍ଘ ଦିନ ଧରି ଖୋଜିବା ପରେ ସେଠାରେ ଏକ ମେଡିକାଲ ସହ ଯୋଗାଯୋଗ କରିଥିଲେ। ଏହାପରେ ଆହତ ଅବସ୍ଥାରେ ଲକ୍ଷ୍ମୀଙ୍କ ପରିବାର ଲୋକେ ତାଙ୍କୁ ମେଡିକାଲରୁ ଉଦ୍ଧାର କରି ଗତକାଲି ନିଜ ଘରକୁ ଆଣିଛନ୍ତି।
ମୋତେ କିଛି ଜଣା ପଡ଼ିଲାନି। ତାଙ୍କ ଛାଡ଼ିଦେଲେ, ମୁଁ ଗଲି ତାଙ୍କ ଥିଲେ ଆଉ ସେ ଏତା ପାଖରେ ଚଉଁରା ପାଖରେ ପଡ଼ିଗଲି ସେଠି। ସରି, ସେତିକି ତାଙ୍କେ ଉଠେଇଲେ ନା ନାଇଁ ନା ମୋତେ ଜଣା ନାହିଁ। ଆମର ଘର ଲୋକ ପାଖକୁ ଆଇଛି, ବହୁତ ଖୁସି ଲାଗୁଛି ଆଜି। ସରକାର ନେଲେ, ଛାଡ଼ିକିରି ବାହାରିଲେ।
ମୋ ଶାଶୁ ବି ମଧ୍ୟ ଯାଇଥିଲେ। ଶାଶୁ ଇନଫର୍ମେସନ୍ ଦେଲେ ଆଉ ତମ ମା ନାହାନ୍ତି। ଆହୁରି କାନ୍ଦି ବୋବେଇକିରି ପ୍ଲାଟଫର୍ମ ସେଠି ତିରୁଚାପୁଲର ପ୍ଲାଟଫର୍ମ ସବୁ ଖୋଜିଲୁ। ମିସିଂ କେସ୍ରେ ଆମ ମାଆଙ୍କର ଫଟୋ ଧରିକି ମେଡ଼ିକାଲ ଗଲା, ଯାଉ ଯାଉ ସେମାନେ କହିଲେ, ତାମିଲରେ କହିଲେ, ପେସେଣ୍ଟ FS2ରେ ଅଛନ୍ତି, କିଏ ଗୋଟେ ମିସ୍ କେସ୍ ଅଛି, ଯାଆନ୍ତୁ।
ହଁ, ଖୁସି ଲାଗୁଛି ଆସିବାରୁ ଟିକେ। ଆଉ କ'ଣ କରିବା, କିଏ ତ ଆଉ ଆସିନାହାନ୍ତି ଦୁଆର ପାଖକୁ ହେଲେ, କିଏ କହିବାକୁ ହେଲେ ଆସିନାହାନ୍ତି। ଶାଶୁ ହଜିଛି କି କ'ଣ କି ସେଇଟା ବି କିଏ ଦିନେ ଆସିକି କହିନାହାନ୍ତି।
ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ବିଜେଡିର ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପିଛା ଛାଡୁନାହାନ୍ତି ବିରୋଧୀ। ଗତ ଏକ ସପ୍ତାହ ଭିତରେ ଦେବାଶିଷଙ୍କ ବିରୋଧରେ କଟକରେ ଏକାଧିକ ଏତଲା ଦେଇସାରିଲେଣି ବିରୋଧୀ। ବିଧାୟକଙ୍କ ଗିରଫଦାରୀ ଦାବି କରି କାଲି କଂଗ୍ରେସ ପକ୍ଷରୁ ଏକ ବଡ଼ ଧରଣର ବାଇକ୍ ରାଲି କରାଯାଇଥିଲା। ଥାନାରେ ଏତଲା ପରେ ମଧ୍ୟ ବିଧାୟକଙ୍କୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଧାୟକ ଗିରଫ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରତିବାଦ ପ୍ରଦର୍ଶନ ଜାରି ରଖିବ ବୋଲି କଂଗ୍ରେସ କହିଛି।
ବର୍ତ୍ତମାନ ସୁଦ୍ଧା 11 ଦିନ ବିତିଗଲେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ କରାଯାଇନାହିଁ। ଏଫଆଇଆର ଲଜ୍ ହେଇଛି, ଦଫା ଲାଗିଛି, କିନ୍ତୁ କ'ଣ ପାଇଁ ଘଣ୍ଟ ଘୋଡ଼ାଇ ରଖାଯାଉଛି? ତେଣୁ ସେଥିପାଇଁ ଆଜି ଆମର ଯୁବ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ ଆଜି ରାଲି କରି ପ୍ରତିବାଦ ଜଣାଉଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ କରା ନଯାଇଛି ସେପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ।
ପୁରୀ ପେଣ୍ଠକଟା ଅଞ୍ଚଳରେ ହେବ ଶ୍ରୀଜଗନ୍ନାଥ ଷ୍ଟାଡିୟମ। ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ଆସିଛି 26 କୋଟି ଟଙ୍କା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ନିର୍ଦ୍ଦେଶକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିସାରିଛି। ଚଳିତ ମାସ 27 ତାରିଖରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଶିଳାନ୍ୟାସ କରିବେ। ସାଂସଦ ପିନାକୀ ମିଶ୍ର, ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଆଦି ଯୋଗଦେବେ। ବିଶେଷ କରି ସେହି ଷ୍ଟାଡିୟମ ପରିସରରେ ମଲ୍ଟିପର୍ପଜ ଇଣ୍ଡୋର ହଲ୍ର କାର୍ଯ୍ୟ ଚାଲିଥିବା ବେଳେ ଖେଳ ପଡ଼ିଆରେ ସୁଇମିଂ ପୁଲ୍ ସହ ଆଥଲେଟିକ୍ସ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏକ ବର୍ଷ ଭିତରେ ଏହି କାମ ସରିବ। ତେବେ 26 କୋଟି ଟଙ୍କା ମଧ୍ୟ ପୁରୀ ପୂର୍ତ୍ତ ବିଭାଗକୁ ଦିଆଯାଇଥିବା ବେଳେ କାମ ଆରମ୍ଭ କରିବାକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିବା କହିଛନ୍ତି ଷ୍ଟାଡିୟମ କାର୍ଯ୍ୟ ସମୀକ୍ଷା କମିଟି ଅଧ୍ୟକ୍ଷ।
ଆଉ ମେନଲି ଏଇ ଯେଉଁ ଜଗନ୍ନାଥ ଆଉଟଡୋର ଷ୍ଟାଡ଼ିୟମ୍, ଯେଉଁ 8 ଏକର 850 ଜାଗା ଆମର ଷ୍ଟାଡ଼ିୟମ୍ ନାଁରେ ଅଛି, ତାରି ଭିତରେ ତାକୁ ସଂଯୋଗ କରିକି ଆଉ 4-5 ଏକର ଜାଗା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ଯେଉଁଟାକି ସୁଇଟ୍ ୱାଟର ଜୋନ୍ ଭିତରେ ଆସୁଛି। ତାକୁ ଆମେ ପାର୍କିଂ ସ୍ପେସ୍ରେ ୟୁଜ୍ କରିବୁ, ସୁଇଟ୍ ୱାଟର ଜୋନ୍ରେ କନଷ୍ଟ୍ରକ୍ସନ୍ କରିବୁନି।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ପଲିଫେଷ୍ଟ 2019। କ୍ରୀଡ଼ା ସଚିବ ବିଶାଲ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ 33ଟି ସରକାରୀ ଏବଂ 56ଟି ବେସରକାରୀ ପଲିଟେକ୍ନିକ୍ରୁ 862 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 274 ଜଣ ଯୁବତୀ ଅଛନ୍ତି। କଟକ, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଖୋର୍ଦ୍ଧା ଓ ପୁରୀକୁ ନେଇ 6ଟି ଜୋନ୍ କରାଯାଇଛି। କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ ବିଜେତାଙ୍କୁ ଆସନ୍ତା 27 ତାରିଖରେ ହେବାକୁ ଥିବା ଉଦ୍ଯାପନୀ ସମାରୋହରେ ପୁରସ୍କୃତ କରାଯିବ।
ମୋତେ ଏଇଠି ସବୁ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ଲେଭେଲରେ ଖେଳୁଛି ମୁଁ। ଆମେ ଖୋଖୋରେ ମୁଁ ଆସିଛି ମୋର ଟିମ୍ ସହିତ, ପ୍ଲସ୍ ଆମ କଲେଜ ସହିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଲଗା କଲେଜରୁ ବି ଆମେ ଇନକ୍ଲୁଡ଼େଡ଼ ଅଛୁ ଷ୍ଟୁଡ଼େଣ୍ଟସ୍।
ସ୍ପୋର୍ଟସର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଥାଏ ଜୀବନରେ। It teaches you discipline, hard work, perseverance, etc. So all the qualities that you require in life to succeed, sports teaches you. So, and I was delighted to see that ପ୍ରାୟ 850ରୁ ବେଶୀ ପିଲାମାନେ about 90 odd ସଂସ୍ଥାରୁ ଆସିଛନ୍ତି।
ଆଗାମୀ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହ ଭାରତ ମ୍ୟାଚ୍ ଖେଳିବ କି ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ଭାରତ ମ୍ୟାଚ୍ ଖେଳିବା ସପକ୍ଷରେ ମତ ଦେଇଛନ୍ତି ବିସିସିଆଇ ସଭାପତି। ତେବେ ସେ କହିଛନ୍ତି, ଭାରତ ସରକାର ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବ ବିସିସିଆଇ। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ଏଭଳି ମତ ରଖିଛନ୍ତି ସିକେ ଖନ୍ନା।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ନେଇ ସାରା ଦେଶରେ ଆକ୍ରୋଶ। ଆଗକୁ କ୍ରିକେଟ ବିଶ୍ୱକପ୍, ଏଥିରେ ପାକିସ୍ତାନ ସହ ଭାରତ ମ୍ୟାଚ୍ ଖେଳିବ କି ନାହିଁ ତାକୁ ନେଇ ଚାଲିଛି ଆଲୋଚନା। ଏହା ଉପରେ କିଛି ପୂର୍ବତନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ବିସିସିଆଇ ସଭାପତି ସିକେ ଖନ୍ନା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ମତ ରଖିଛନ୍ତି। ତେବେ ଏହି ନିଷ୍ପତ୍ତି ପାଇଁ ଏବେ ଅନେକ ସମୟ ବାକି ଅଛି, ଯାହା ଭାରତ ସରକାର ନିର୍ଦ୍ଦେଶ ଦେବେ ତାକୁ ବିସିସିଆଇ ମାନିବ ବୋଲି କହିଛନ୍ତି ସିକେ ଖନ୍ନା।
हम इतने नेगेटिव क्यों हों, पॉजिटिव रूप में सोचेंगे, भारत खेलेगा और भारत वर्ल्ड कप विजेता बनेगा। उसके बारे में कमेटी ऑफ एडमिनिस्ट्रेटर्स already media को बता चुके हैं। जो उन्होंने कहा है बस उतना ही है, हम वही करेंगे जो भारत सरकार हमें एडवाइस करेगा।
ଏହି ଗସ୍ତ ସମୟରେ ଷ୍ଟାଡିୟମର ଭିତ୍ତିଭୂମି ଦେଖି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବାରବାଟୀକୁ କମ୍ ସଂଖ୍ୟକ ମ୍ୟାଚ୍ ମିଳୁଥିବା କଥାକୁ ଖଣ୍ଡନ କରିଛନ୍ତି ସିକେ ଖନ୍ନା। ବିଶ୍ୱକପ୍ ପରେ ଭାରତ ଭ୍ରମଣରେ ଆସୁଥିବା ଦେଶ ସହିତ ହେବାକୁ ଥିବା ମ୍ୟାଚ୍ ତାଲିକାରେ ବାରବାଟୀ ରହିବ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ସଭାପତି।
काफ़ी अच्छा इंफ्रास्ट्रक्चर है और कटक ने, बाराबती स्टेडियम ने पास में भी बहुत अच्छे और बहुत सक्सेसफुल इंटरनेशनल मैचेस कर रहे हैं। रोटेशन पॉलिसी के हिसाब से आगे जो भी टीम इंटरनेशनल टीम आएगी, कटक का मैच का नंबर है आपके।
ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ ତାକୁ ନେଇ ଭିନ୍ନ ଭିନ୍ନ ମତ। ତେବେ ସରକାର ଓ ବିସିସିଆଇର ଚୂଡ଼ାନ୍ତ ନିଷ୍ପତ୍ତି ପରେ ସ୍ପଷ୍ଟ ହେବ ଏହି ମ୍ୟାଚ୍ ହେବ କି ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ 3ରୁ ଆରମ୍ଭ ହେବ ଅରବିନ୍ଦ ମେମୋରିଆଲ 15 ବର୍ଷରୁ କମ୍ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ଓ ଭୁବନେଶ୍ୱରର 12ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ପାରାମାଉଣ୍ଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ବିଜେତାଙ୍କୁ ଟ୍ରଫି ସହ 20,000 ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିସହ ପ୍ରତି ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ଓ ଫାଇନାଲରେ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯିବ। ସେହିପରି ପ୍ରତି ବର୍ଗରେ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ମାର୍ଚ୍ଚ 3ରୁ 15 ତାରିଖ ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ।
ଏବଂ ଏଥିରେ ଆମେ ରଖିଛୁ ଚାମ୍ପିୟନ ଟିମ୍ ପାଇଁ ଅରବିନ୍ଦ ମେମୋରିଆଲ ଟ୍ରଫି ଏବଂ 20,000 ଟଙ୍କାର କ୍ୟାସ୍ ଆୱାର୍ଡ଼ ଏବଂ ରନର୍ସ ଅପ୍ ପାଇଁ ରହୁଛି ବିମଲ ପ୍ରସାଦ ପଟ୍ଟନାୟକ ମେମୋରିଆଲ ଟ୍ରଫି ଏବଂ 10,000 ଟଙ୍କାର କ୍ୟାସ୍ ଆୱାର୍ଡ଼। ତା ସହିତ ରହୁଛି ଆମର ପ୍ରତ୍ୟେକ ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ଏବଂ ଶେଷରେ best bowler, batsman, fielder, wicket keeper, best bowler of the series ଏବଂ ମ୍ୟାନ୍ ଅଫ୍ the series ଏସବୁ ବି ରହୁଛି, କ୍ୟାସ୍ ଆୱାର୍ଡ଼ସ୍ ରହିବ।
ଅବହେଳିତ, ନିଷ୍ପେଷିତ ଅନାଥ ଛୁଆଙ୍କୁ ସହାୟତାର ହାତ ବଢ଼ାଇଲେ ଛାତ୍ରଛାତ୍ରୀ। ନିଜ ପକେଟ ମନି କାଟି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଛାତ୍ରଛାତ୍ରୀମାନେ ପିଲାଙ୍କ ସହ ସମୟ ବିତାଇଛନ୍ତି। ଏଥିସହ ବିଭିନ୍ନ ଆବଶ୍ୟକୀୟ ଉପକରଣ ପିଲାଙ୍କୁ ବାଣ୍ଟିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
Because ଏମାନେ କିଏ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, କିଏ ମେଣ୍ଟାଲି ରିଟାର୍ଡେଡ଼ ଅଛନ୍ତି, ତ ବହୁତ ଅସୁବିଧାରେ ଅଛନ୍ତି ଏମାନେ। ଯେତେବେଳେ ଆମକୁ ଜଣାପଡ଼ିଲା, ତ ଆମେ ଭାବିଲୁ କି ଯଦି ଆମେ ଆମ ତରଫରୁ କିଛି ବି କରିପାରିବୁ ତାଙ୍କ ଲାଇଫକୁ ବେଟର ବନେଇବା ପାଇଁ, ତାହେଲେ ଆମେ ସେଇଟା ନିଶ୍ଚିତ କରିବୁ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ହି କଣ୍ଟ୍ରିବ୍ୟୁସନ୍ ଅଛି ୟା ଦେହରେ।
ସେମାନଙ୍କର ଷ୍ଟୁଡେଣ୍ଟସ୍ ଲାଇଫ୍ରେ ମଧ୍ୟ କିଛିଟା ସାକ୍ରିଫାଇସ୍ କରିକି ଏଇ ବିକଳାଙ୍ଗ ପିଲାମାନଙ୍କର ପାଇଁ ସେମାନେ ସେମାନଙ୍କର ସ୍ନେହ ପ୍ରେମର ଚିହ୍ନ, ସେମାନେ ଏ ପିଲାମାନଙ୍କର ଯେଉଁ ୟୁଜ୍ ପାଇଁ ସେମାନେ ଜିନିଷ ନେଇକି ଆସିଛନ୍ତି, ସେଇଟା ହେଉଛି ମହାନ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।